ଭାରତ ଫେରିବେ ଅଞ୍ଜୁ? ଯଦି ଭାରତ ଫେରିବେ, ଅଞ୍ଜୁକୁ ଗ୍ରହଣ କରିବେ ତ ପରିବାର? ଫେସବୁକ୍ ବନ୍ଧୁକୁ ଭେଟିବାକୁ ପାକିସ୍ତାନ ଚାଲିଯାଇଥିବା ରାଜସ୍ଥାନ ଅଞ୍ଜୁକୁ ନେଇ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସିଛି। ଦୁଇ ପିଲା ଓ ସ୍ୱାମୀଙ୍କୁ ଛାଡ଼ି ଅଞ୍ଜୁ ପାକିସ୍ତାନର ଫତିମା ବନିଥିବା ଖବର ଆସିବା ପରେ ଏବେ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିଛି। ଅଞ୍ଜୁ ପାକିସ୍ତାନରେ ଆଉଥରେ ବିବାହ କରିଥିବାର ଖବର ମିଳିଛି। ଏହା ସହିତ ବୁର୍ଖା ପିନ୍ଧି ଭୋଜନ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏସବୁ ଦେଖିବା ପରେ ଅଞ୍ଜୁଙ୍କ ସ୍ୱାମୀ ଅରବିନ୍ଦ କହିଛନ୍ତି, ତାଙ୍କ ବିନା ଛାଡ଼ପତ୍ରରେ ସେ ଆଉଥରେ ବିବାହ କରିଛନ୍ତି। ଏହା କିପରି ସମ୍ଭବ ହେଲା? ବିନା ଛାଡ଼ପତ୍ରରେ ସେ କିପରି ଆଉଥରେ ବିବାହ କଲେ? ଆମେ ତାକୁ ଗ୍ରହଣ କରିବୁ ନାହିଁ। ଅଞ୍ଜୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ସେ ଭାରତ ଫେରିଲେ ତାଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିବି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଅଞ୍ଜୁଙ୍କ ପାସପୋର୍ଟ ଓ ଭିସା ଡକୁମେଣ୍ଟକୁ ଯାଞ୍ଚ କରାଯାଉ। ନକଲି ଉପାୟ ଆପଣାଇ ପାକିସ୍ତାନ ଯାତ୍ରା ପାଇଁ ଭିସା ହାସଲ କରିଛନ୍ତି, ଏହାର ତଦନ୍ତ କରାଯାଉ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅଞ୍ଜୁଙ୍କ ସ୍ୱାମୀ। Bureau report, Dinalipi live.